ଆଜି ହେଉଛି ହେରା ପଞ୍ଚମୀ। ବିଧି ଓ ପରମ୍ପରା ଅନୁଯାୟୀ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ବିଜେ କରିଥିବା ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ ମା ଲକ୍ଷ୍ମୀ ସାଆନ୍ତାଣୀ। ଦୀର୍ଘ 15 ଦିନ କାଳ ଅଣସର ଘରେ ରହିଥିବା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସୁସ୍ଥ ହେବା ପରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀକୁ ଯାଇଛନ୍ତି। ସାଙ୍ଗରେ ମହାଲକ୍ଷ୍ମୀଙ୍କୁ ନେଇନାହାନ୍ତି। ରଥାରୂଢ଼ ଶ୍ରୀଜୀଉ ଲକ୍ଷ ଲକ୍ଷ ଭକ୍ତଙ୍କ ମନବାଞ୍ଛା ପୂରଣ କରନ୍ତି। ସେଥିପାଇଁ ମହାଲକ୍ଷ୍ମୀଙ୍କ ମନରେ କ୍ରୋଧ। ଅପରପକ୍ଷେ ମହାପ୍ରଭୁଙ୍କୁ ଦୀର୍ଘ ଦିନ ହେଲା ନ ଦେଖି ମା ଲକ୍ଷ୍ମୀ ସାନ୍ତାଣୀ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ଆଜି ସନ୍ଧ୍ୟା ଆରତି ପରେ ମହାଲକ୍ଷ୍ମୀ ମହାଡମ୍ବରେ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ପ୍ରଥମେ ଶରଧା ବାଲିରେ ଥିବା ନନ୍ଦୀଘୋଷ ରଥ ନିକଟରେ ପହଞ୍ଚିବା ପରେ ପତି ମହାପାତ୍ର ସେବାୟତ ମାଙ୍କୁ କର୍ପୂର, ବଳିତା ଓ ଚାଉଳ ଆଦି ବନ୍ଦାପନା କରିବେ। ପରେ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବେ ମା ଲକ୍ଷ୍ମୀ ଠାକୁରାଣୀ। ସେପଟେ ଏହି ସମୟରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଚାଲିଥିବାରୁ ମା ଲକ୍ଷ୍ମୀଙ୍କ ଜଗନ୍ନାଥ ଦର୍ଶନ ନ ପାଇଁ ଅଭିମାନ କରିବେ। ଫଳରେ ରାଗ ତମତମ ହୋଇ ଅଭିମାନିନୀ ମହାଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ ବାହାରକୁ ଆସିବେ। ନାକଚଣା ଦ୍ୱାର ଦେଇ ଫେରିବା ବେଳେ ଭିତରଛୁ ମହାପାତ୍ର ଦହିପଟି ମଣୋଇ ଦେଇ ମାଙ୍କୁ ଶାନ୍ତ କରିବାକୁ ଉଦ୍ୟମ କରିବେ। ମାତ୍ର ମା ନିଜର ରାଗକୁ ସମ୍ଭାଳି ନପାରି ନନ୍ଦୀଘୋଷ ରଥର ଚକ ଭାଙ୍ଗି ବଡ଼ଦାଣ୍ଡ ଦେଇ ହେରାଗୌରୀ ସାହି ଭିତରେ ପ୍ରବେଶ କରିବେ। ହେରାଗୌରୀ ସାହି ଦେଇ ମା ସିଧା ବଡ଼ଦେଉଳକୁ ପ୍ରବେଶ କରିବାର ବିଧି ରହିଛି। ମହାପ୍ରଭୁ ନବଦିନାଙ୍କ ଲୀଳାଖେଳା ସାରି ବଡ଼ଦେଉଳକୁ ଫେରିବା ଦିନ ମା ମହାଲକ୍ଷ୍ମୀ ସିଂହଦ୍ୱାର ବନ୍ଦ କରି ଜଗନ୍ନାଥଙ୍କୁ ପୂରାଇ ଦେବେ ନାହିଁ। ତେବେ ମହାପ୍ରଭୁ ବୁଝାସୁଝା କରିବା ସହ ରସଗୋଲା ଖାଇବାକୁ ଦେବା ପରେ ମା ନିଜର ଅଭିମାନ ଭାଙ୍ଗି ସିଂହଦ୍ୱାର ଖୋଲିବେ। Bureau report, freetospeak.in.